ବାଲିଆପାଳ ଥାନା କଣ୍ଟାପାଳ ବାଲି ଖାଦନ ଛକରେ ସାମାନ୍ୟ କଥାକୁ ନେଇ ବଚସା। ଯୁବକଙ୍କ ସଂଘବଦ୍ଧ ଆକ୍ରମଣରେ କୁଦମାନସିଂ ଗାଁର ପ୍ରଦୀପ ପାତ୍ର ଗୁରୁତର। ଗୁରୁତର ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ। ଉକ୍ତ ଘଟଣାକୁ କେନ୍ଦ୍ର କରି ବାଲିଆପାଳ ଥାନାରେ ଅଭିଯୋଗ କଲେ ପ୍ରଦୀପ। ଅସାମାଜିକ ଯୁବକମାନଙ୍କ ଆକ୍ରମଣ ପାଇଁ ବାଲିଆପାଳ ଥାନା ଅଞ୍ଚଳରେ ଲୋକେ ଭୟଭୀତ। ଗତକାଲି ସନ୍ଧ୍ୟାରେ ବାଲିଆପାଳ ଥାନା କୁଦମାନସିଂ ଗାଁର ପ୍ରଦୀପ ପାତ୍ର ସ୍ଥାନୀୟ କର୍ମଦା ଅଞ୍ଚଳରୁ ବାଲିଆପାଳ ଆସୁଥିବା ବେଳେ ସୁବର୍ଣ୍ଣରେଖା ନଦୀ କଣ୍ଟାପାଳ ବାଲିଖାଦନ ଛକରେ କିଛି ଯୁବକଙ୍କ ସହିତ ପୂର୍ବ ଶତ୍ରୁତାକୁ ନେଇ ବଚସା ହୋଇଥିଲା। ବଚସାରେ ଅସାମାଜିକ ଯୁବକମାନେ ପ୍ରଦୀପଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ନେଇ ପ୍ରଦୀପ ଗୁରୁତର ଭାବେ ଆହତ। ବାରମ୍ବାର ଘଟୁଥିବା ଏଭଳି ଘଟଣାକୁ ନେଇ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି। ସେପଟେ ପୋଲିସକୁ ପ୍ରଦୀପ ମାଗିଲେ ନ୍ୟାୟ।